ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ବୈଷ୍ଣବୀ ଷ୍ଟୋରି ଆଣ୍ଡ ମୋଟିଭେଟ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଜୀବନରେ ଯଦି ସଫଳତା ଆଣିବାକୁ ହେଲେ, ଜୀବନରେ ଯଦି ଗୋଟେ ଭଲ ମଣିଷ ହେଇ ବଞ୍ଚିବାକୁ ହେଲେ, ସମାଜରେ ଗୋଟେ ସମ୍ମାନୀୟ ମଣିଷ ହେଇ ବଞ୍ଚିବାକୁ ହେଲେ, ସମାଜରେ ଜଣେ ପ୍ରତିଷ୍ଠିତ ମଣିଷ ହେଇ ବଞ୍ଚିବାକୁ ଯଦି ଚାହୁଁଛନ୍ତି, ତାହେଲେ ଚାଣକ୍ୟଙ୍କର ଏଇ 15ଟି ନୀତି ଶିକ୍ଷାକୁ ମନ ଭିତରେ ବାନ୍ଧି ରଖନ୍ତୁ, ମସ୍ତିଷ୍କ ଭିତରେ ପୁରା ବାନ୍ଧି ହେଇ ରଖନ୍ତୁ, ଯାହାଫଳରେ ଆପଣମାନଙ୍କ ଭବିଷ୍ୟତ ଉଜ୍ଜଳମୟ ହେବ। ଏଇ 15ଟି ନୀତି ଶିକ୍ଷାକୁ ଆପଣମାନେ ମନ ଦେଇ ଶୁଣନ୍ତୁ ଏବଂ ମସ୍ତିଷ୍କ ଭିତରେ ବାନ୍ଧି ହେଇ ରଖନ୍ତୁ। ଚାଲନ୍ତୁ, 15ଟା ନୀତି ଶିକ୍ଷା କ'ଣ କ'ଣ, ଚାଣକ୍ୟଙ୍କର 15ଟି ନୀତି ଶିକ୍ଷା କ'ଣ କ'ଣ, ଗୋଟି ଗୋଟି କରି ଆଲୋଚନା କରିବା। ପ୍ରଥମ ନୀତି ଶିକ୍ଷା, ଯିଏ ଧୈର୍ଯ୍ୟବାନ ନୁହେଁ, ନା ତାର କୌଣସି ବର୍ତ୍ତମାନ ଅଛି ନା ଭବିଷ୍ୟତ। ଯିଏ ଧୈର୍ଯ୍ୟବାନ ନୁହେଁ, ନା ତାର କୌଣସି ବର୍ତ୍ତମାନ ଅଛି ନା ଭବିଷ୍ୟତ। ଦ୍ୱିତୀୟଟି ହେଉଛି, ସବୁବେଳେ ଲୁଣ ଭଳି ହେବାକୁ ଚେଷ୍ଟା କର, ଯେପରି କେହି ତୁମର ଉପସ୍ଥିତି ଜାଣିପାରିବେ ନାହିଁ, କିନ୍ତୁ ତୁମର ଅନୁପସ୍ଥିତି ସବୁ କାର୍ଯ୍ୟରେ ଅନୁଭବ କରିବେ। ଯଦି ତୁମେ ଜିତିବାରେ ତୁମ ଶତ୍ରୁର ଲାଭ ହେଉଛି, ତ ତେବେ ତୁମେ ହାରିଯିବା ଭଲ। କାହାକୁ କ୍ଷୁଦ୍ର ମନେ କରିବା ଉଚିତ ନୁହେଁ, କାରଣ ଏକ କ୍ଷୁଦ୍ର ଛିଦ୍ର ପୁରା ଜାହାଜକୁ ବି ବୁଡ଼େଇ ଦେଇପାରେ। ଶୁଖିଲା ଗଛରେ ଯେତେବେଳେ ନିଆଁ ଲାଗେ, ସମଗ୍ର ଜଙ୍ଗଲକୁ ଜାଳିଦିଏ। ଠିକ୍ ସେମିତି ଗୋଟିଏ ପରିବାରରେ ଜନ୍ମ ହେଇଥିବା ଗୋଟିଏ ଖରାପ ପୁତ୍ର ମଧ୍ୟ ତା ସହିତ ସମାନ। କିଏ ଜାଣିଲା କାଲି କ'ଣ ହେବ? ସବୁବେଳେ ବର୍ତ୍ତମାନରେ ଖୁସି ରୁହ। ଯେଉଁ ବ୍ୟକ୍ତି ଶରୀରରେ ଦୁର୍ବଳ କିନ୍ତୁ ମନର ଶକ୍ତିରେ ଶକ୍ତିଶାଳୀ ଥାଏ, ତାକୁ ଦୁନିଆରେ କୌଣସି ଶକ୍ତି ହରେଇ ପାରିବନି। ଯେମିତି କ୍ଷୀର ସହିତ ଜଳ ମିଶି କ୍ଷୀର ହୋଇଯାଏ, ଠିକ୍ ସେମିତି ବୁଦ୍ଧିମାନ ଲୋକ ସହ ମିଶି ମୂର୍ଖ ମଧ୍ୟ ବୁଦ୍ଧିମାନ ହେଇଯାଏ। ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ହେଲା, ଆପଣ ନିଜର ରାଜ କାହାକୁ କୁହନ୍ତୁ ନାହିଁ, ନଚେତ୍ ଇଏ ଆପଣଙ୍କ ପାଇଁ ବର୍ବାଦର କାରଣ ହୋଇପାରେ। ଜୀବନରେ ଯଦି ଆଗକୁ ପାଦ ଦେବା, ତାହେଲେ କାଲା ପରି ରୁହ, କାରଣ ଅଧିକାଂଶ ଲୋକଙ୍କ କଥା ମନୋବଳ ଭାଙ୍ଗିଦିଏ। ସାଙ୍ଗରେ ରହି ଯିଏ ଛଳନା କରେ, ତାଠାରୁ ବଡ଼ ଶତ୍ରୁ କେହି ନାହିଁ। ମୁହଁ ଆଗରେ ଯିଏ ତୁମର ଖରାପ ଗୁଣ କହେ, ତାଠାରୁ ବଳି କେହି ମିତ୍ର ନାହିଁ। ମନୁଷ୍ୟ ନିଜେ ହିଁ ନିଜ କର୍ମ ଦ୍ୱାରା ଦୁଃଖକୁ ଡାକି ଆଣିଥାଏ। ବାରମ୍ବାର ଆଖିରୁ ଲୁହ ପୋଛିବା ଅପେକ୍ଷା ତାକୁ ସଫା କରିଦିଅ, ଯାହା କାରଣରୁ ଜୀବନରେ ଲୁହ ଆସୁଛି। ଯେତେ ବଡ଼ ଆଘାତ ହେଲେ ବି ସମୟ ସ୍ରୋତରେ ସବୁ ପୂର୍ଣ୍ଣ ହୋଇଯାଏ। ଦର୍ଶକ ବନ୍ଧୁ, ଇଏ ହେଉଛି 15ଟି ଚାଣକ୍ୟଙ୍କ ସୂତ୍ର। ଏହି 15ଟି ନୀତି ଶିକ୍ଷା ଆମକୁ ମନେ ରଖିଲେ ନିଶ୍ଚିତ ଆମ ଜୀବନରେ ସଫଳତା ମନ୍ତ୍ର ଆମେ ପାଇପାରିବା। ଆଶା କରୁଛି ଆଜିର ଏହି 15ଟି ସୂତ୍ର ଆପଣମାନଙ୍କୁ ଭଲ ଲାଗିଥିବ ଚାଣକ୍ୟଙ୍କର। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆଜି ହିଁ ବୈଷ୍ଣବୀ ଷ୍ଟୋରି ଆଣ୍ଡ ମୋଟିଭେଟ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ନିକଟରେ ପହଞ୍ଚିବ। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।